ଦେଶରେ ବଢୁଛି ଧନୀଙ୍କ ସଂଖ୍ୟା, ୟୁଏଚ୍ଏନ୍ଆଇ ସଂଖ୍ୟାରେ ବୃଦ୍ଧି, ଚର୍ଚ୍ଚାରେ ନାଇଟ୍ ଫ୍ରାଙ୍କ ରିପୋର୍ଟ। ଭାରତ ସମେତ ସମଗ୍ର ବିଶ୍ୱରେ ଏବେ ଧନିକଙ୍କ ତାଲିକା ଲମ୍ବିବାରେ ଲାଗିଛି। ଭାରତରେ ବଢୁଛି ଧନୀ ବ୍ୟକ୍ତିଙ୍କ ସଂଖ୍ୟା। ଅଲ୍ଟ୍ରା ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲଙ୍କ ସଂଖ୍ୟାରେ ଆଶାତୀତ ବୃଦ୍ଧି ଘଟିଛି। 2028 ବେଳକୁ ଏହି ସଂଖ୍ୟା ଆହୁରି ଅଧିକ ବଢ଼ିବ ବୋଲି ରିପୋର୍ଟ ପ୍ରକାଶ ପାଇଛି। 2023ରେ ଦେଶରେ ଧନିକ ସଂଖ୍ୟା 6% ବୃଦ୍ଧି ପାଇଛି। ନାଇଟ୍ ଫ୍ରାଙ୍କ ଏକ ରିପୋର୍ଟ ଅନୁସାରେ ଦେଶରେ ଧନିକଙ୍କ ସଂଖ୍ୟା ବୃଦ୍ଧି ହେଉଛି। ପ୍ରତିବର୍ଷ କୋଟିପତିଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଗତବର୍ଷ ଏହି ସଂଖ୍ୟା 6% ବଢ଼ିଛି। ଏବେ ଦେଶରେ 13,263 କୋଟିପତି ଅଛନ୍ତି। ଭାରତର ସମୃଦ୍ଧ ଅର୍ଥନୀତି ଯୋଗୁଁ ଅଲ୍ଟ୍ରା ହାଇ net worth individual ବା ୟୁଏଚ୍ଏନ୍ଆଇଙ୍କ ସଂଖ୍ୟା 2028 ବେଳକୁ 20,000ରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଏବେ ପ୍ରଶ୍ନ ଯେ କେଉଁ ବ୍ୟକ୍ତିଙ୍କୁ ୟୁଏଚ୍ଏନ୍ଆଇ ଶ୍ରେଣୀରେ ସାମିଲ କରାଯାଏ? ଯେଉଁ ବ୍ୟକ୍ତିଙ୍କ ସମ୍ପତ୍ତିର ମୂଲ୍ୟ 3 କୋଟି ଡଲାରରୁ ଅଧିକ, ସେମାନେ ୟୁଏଚ୍ଏନ୍ଆଇ ଶ୍ରେଣୀରେ ଅନ୍ତର୍ଭୁକ୍ତ। ରିଅଲ ଇଷ୍ଟେଟ୍ ଆଡଭାଇଜର ନାଇଟ୍ ଫ୍ରାଙ୍କ ବୁଧବାର ଏକ ରିପୋର୍ଟ ଦ ୱେଲ୍ଥ ରିପୋର୍ଟ 2024 ଜାରି କରିଛି। ରିପୋର୍ଟ ଅନୁସାରେ ଭାରତରେ 2023ରେ ୟୁଏଚ୍ଏନ୍ଆଇଙ୍କ ସଂଖ୍ୟା 6.1% ବଢ଼ି 13,263ରେ ପହଞ୍ଚିଯାଇଛି। ଏହି ସଂଖ୍ୟା 2022ରେ 12,495 ଥିଲା। ଏଭଳି ସ୍ଥିତି ଜାରି ରହିଲେ 2028 ବେଳକୁ ଭାରତରେ ଅଲ୍ଟ୍ରା ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲଙ୍କ ସଂଖ୍ୟା 19,908ରେ ପହଞ୍ଚିବ ବୋଲି କୁହାଯାଇଛି। ନାଇଟ୍ ଫ୍ରାଙ୍କ ଇଣ୍ଡିଆର ଅଧ୍ୟକ୍ଷ ଶିଶିର ବୈଜଲ କହିଛନ୍ତି ଯେ ଦେଶରେ ସମ୍ପତ୍ତି ତିଆରି କରିବା ଲାଗି ନୂଆ ଯୁଗ ଆରମ୍ଭ ହୋଇଛି। ସମଗ୍ର ବିଶ୍ୱରେ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଭାରତ ବେଶ୍ ଆଗରେ ରହିଛି। ଦେଶରେ ଏବେ ଧନୀ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଗାମୀ 5 ବର୍ଷ ମଧ୍ୟରେ ଏହି ସଂଖ୍ୟା 50.1% ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ 2024ରେ 90% ଭାରତୀୟଙ୍କ ସମ୍ପତ୍ତିରେ ବୃଦ୍ଧି ହେବ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଏପରିକି 63% ଭାରତୀୟଙ୍କ ସମ୍ପତ୍ତିରେ 10%ରୁ ଅଧିକ ବୃଦ୍ଧି ଘଟିବ। ବିଶ୍ୱ ସ୍ତରରେ ଆଗାମୀ 5 ବର୍ଷ ମଧ୍ୟରେ ଅଲ୍ଟ୍ରା ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲଙ୍କ ସଂଖ୍ୟା 28.1% ବୃଦ୍ଧି ହେବ ବୋଲି ରିପୋର୍ଟ କହୁଛି। 2022ରେ ଏହି ସଂଖ୍ୟା 6,01,300 ଥିଲା। ଯଦି ଭିନ୍ନ ଭିନ୍ନ ଦେଶର ଧନୀଙ୍କ କଥା କୁହାଯାଏ, ତେବେ ତୁର୍କୀରେ କୋଟିପତିଙ୍କ ସଂଖ୍ୟା ଅଧିକ ବଢ଼ିଛି। ବାର୍ଷିକ ଆଧାରରେ ତୁର୍କୀରେ ସର୍ବାଧିକ 9.7% ଧନୀ ବ୍ୟକ୍ତିଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସେହିଭଳି ଭାରତରେ 6.1%, ଦକ୍ଷିଣ କୋରିଆରେ 5.6% ଏବଂ ସୁଇଜରଲ୍ୟାଣ୍ଡରେ 5.2% ବଢ଼ିଛି ଧନୀ ବ୍ୟକ୍ତିଙ୍କ ସଂଖ୍ୟା। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।